Hello friend, back to my channel. ତ ଆଜି ମୁଁ ବନେଇବି ଭେଜିଟେବୁଲ୍ ସିମେଇ ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭେଜିଟେବୁଲ୍ ସିମେଇ ଉପମା। ତ ପ୍ରଥମେ ମୁଁ ସିମେଇକୁ ଭାଜି ନେଇଥିଲି ଭଲ ଭାବରେ। ଭାଜି ନେଇ ସାରିଲା ପରେ ତାକୁ ଗରମ ପାଣି ଏପଟେ ବସାଇ ଦେଇଥିଲି। ଗରମ ପାଣି ହେବା ପରେ ମୁଁ ଏଠି ସବୁ ଭେଜିଟେବୁଲ୍ ପରିବା ସବୁ କାଟି ନେଇଥିଲି। ଆଉ ଫୁଲକୋବି, ଗାଜର, ମଟର, ଆଳୁ, ଆପଣ ଚାହିଁଲେ ଆଉ ବି କିଛି ପରିବା ଆଡ଼୍ କରିପାରିବେ ସେଥିରେ। ତ ମୁଁ ସବୁ ପରିବା ଗୁଡ଼ାକ କାଟି ନେଇଥିଲି ଛୋଟ ଛୋଟ ସାଇଜ୍ରେ। ଛୋଟ ଛୋଟ ସାଇଜ୍ରେ ପରିବା କାଟି ନେଇ ସାରିଲା ପରେ ଆମର ପରିବା ରେଡ଼ି ହେଇଯାଇଥିଲା କାଟା। ଆଉ ସେଥିରେ ମୁଁ ଲମ୍ବା ଲମ୍ବା ଗାଜର ବି କାଟି ନେଇଥିଲି। ତାପରେ ସେପଟେ ମୋର ପାଣି ଗରମ ହେଇଗଲା। ପାଣି ଗରମ ହେଇଗଲା ପରେ ମୁଁ ସିମେଇକୁ ଢାଳି ଦେଇଥିଲି ଆଉ 5 ମିନିଟ୍ ତାକୁ ସେମିତି ଛାଡ଼ିଦେବା ପାଇଁ ରଖିଦେଇଥିଲି। ତାପରେ ଏପଟେ ମୁଁ ଆଳୁ ବି କାଟି ନେଇଥିଲି। ଆଳୁ ଆଉ ମଟରକୁ କାଟିକି ଗୋଟେ ଜାଗାରେ ରଖି ନେଇଥିଲି। ତାପରେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଜିରା ଆଉ କଞ୍ଚା ଲଙ୍କା, ଆମର ଟିକେ ଅଦା, କଟା ପିଆଜ ଆଉ ଭୁର୍ସୁଙ୍ଗା ପତ୍ର ଦେଇକି ଟିକେ ଭଲ ଭାବରେ ଭାଜି ଆଣିଥିଲି। ଆଉ ମସଲା ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ପକାଇ ଦେଇଥିଲି ଆମର ଭାଜି ଆସିଲା ପରେ ସେଥିରେ ଏପଟ ଆମର ସିମେଇ ବି ପୁରା ପାଣି ଗଡ଼େଇ ଦେଇଥିଲି। ପାଣି ବି ମୋର ହେଇଯାଇଥିଲା ଆଉ ସିମେଇକୁ ମୁଁ ଛାଡ଼ି ଦେଇଥିଲି। ତାପରେ ଏପଟେ ମୁଁ ପରିବା ସବୁ ଛାଡ଼ି ଦେଇଥିଲି କଢ଼େଇରେ। ପରିବା ଗୁଡ଼ାକ ଆମର ଫ୍ରାଏ ହେଲା ଟାଇମ୍ରେ ସେଥିରେ ଲୁଣ, ହଳଦୀ ଆଉ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଦେଖନ୍ତୁ, ପରିବାଟା ମୋର 5 ମିନିଟ୍ ପାଇଁ ମୁଁ ଢାଙ୍କି ଦେଇଥିଲି। 5-10 ମିନିଟ୍, 5-10 ମିନିଟ୍ ହେଇଗଲା। ପରିବା ମୋର ଟିକେ ବି କୁକ୍ ହେଇଗଲାନି, କାହିଁକି ପରିବା ଟିକେ ହାଲକା ସିଝିଗଲେ ଟିକେ ଆମର ଉପମାରେ ଖାଇବା ପାଇଁ ଟିକେ ଭଲ ଲାଗେ ଆଉ ଟେଷ୍ଟ ବି ଲାଗିଥାଏ। ଏଠି ଦେଖନ୍ତୁ, ପରିବା ବି ବେଶୀ ମୋର ଭାଜି ହୋଇନାହିଁ। ତାପରେ ମୁଁ କ'ଣ କରିଥିଲି ନା, ସେଥିରେ ସିମେଇକୁ ଯେଉଁ ମୁଁ ଇଏ କରିକି ରଖିଥିଲି ଛାଣିକି, ସିମେଇ ଗୁଡ଼ା ମୁଁ ସେଥିରେ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ସିମେଇ କେତେ ଖିଲା ଖିଲା ହେଇଛି ଆଉ ପୁରା ମାନେ ଝୁଡ଼ଝୁଡ଼ିଆ ବି ହେଇଛି। ତାପରେ ମୁଁ ସିମେଇ ଆଉ ପରିବାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ଆଉ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଭେଜିଟେବୁଲ୍ ପରିବା, ଯେଉଁଟା ପିଲାମାନେ ତ ଏମିତି ଭେଜିଟେବୁଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ ବହୁତ ଟେଷ୍ଟି ଆଉ ୟମି ବି ଲାଗିଥାଏ ସିମେଇ ଉପମା। ଆଉ ଏଠି ରେଡ଼ି ହେଇଗଲା ମୋର ସିମେଇ ଉପମା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ଆଉ କାଢ଼ି ନେଇ ସାରିଲା ପରେ ଆମେ ସିମେଇ ଉପମା ମୋର ରେଡ଼ି ହେଇଯାଇଥିଲା। ଆପଣମାନଙ୍କୁ ଯଦି ମୋର ଏଇ ସିମେଇ ଉପମାଟି ପସନ୍ଦ ଲାଗିଲା, ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରହୁଛି, ବାଏ ବାଏ, ବାଏ ବାଏ।